ଡାକ୍ତରବାବୁ ନିଜ ଘରେ ଗର୍ଭବତୀ ମହିଳାଙ୍କ ପେଟ ଚିପି କରୁଥିଲେ ଲିଙ୍ଗ ନିରୂପଣ। ଆଉ ପୁଅର କାରନାମା ପରେ ଏବେ ମା କରୁଛି ଡ଼ିଲ୍। ହଁ ଆଜ୍ଞା, ପୁଅ ବୋହୂକୁ ଘରକୁ ଆଣିବାକୁ ଯୋଜନା କରୁଥିଲା ମା, କିନ୍ତୁ ଏବେ 17 ଲକ୍ଷ ଟଙ୍କା ପାଣିରେ ପଡ଼ିଲା। ଲିଙ୍ଗ ନିରୂପଣ କରିବା ଅଭିଯୋଗରେ କଟକରୁ ଡାକ୍ତର ଗିରଫ ହୋଇ କୋର୍ଟ ଚାଲାଣ ହେବା ଘଟଣାରେ ନୂଆ ମୋଡ଼ ଆସିଛି। ଅଭିଯୁକ୍ତ ଡାକ୍ତର ଓ ତାଙ୍କ ପତ୍ନୀକୁ ତୁରନ୍ତ ବେଲ୍ ସହ କୋହଳ ଦଫା ଲଗାଇବାକୁ ଅଭିଯୁକ୍ତଙ୍କ ମାଙ୍କଠାରୁ 17 ଲକ୍ଷ ଟଙ୍କା ନେଇ ଜଣେ ଆଇନଜୀବୀ ଫେରାର ମାରିଛି। ହଁ ଦର୍ଶକ ବନ୍ଧୁ, ଏହି ଘଟଣା ହେଉଛି ଗତ 9 ତାରିଖର। କଟକ ମଙ୍ଗଳାବାଗ ଥାନା ଅନ୍ତର୍ଗତ ଫ୍ରେଞ୍ଚ କଲୋନୀ ଅଞ୍ଚଳରେ ରହୁଥିବା ପୂର୍ଣ୍ଣଶ୍ଲୋକ ଦାସ ନାମକ ଜଣେ ଡାକ୍ତର ଘରେ ଗର୍ଭବତୀ ମହିଳାଙ୍କ ଲିଙ୍ଗ ନିରୂପଣ କରୁଥିଲେ। ଠିକ୍ ଏହି ସମୟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସର ମିଳିତ ରେଡ୍ କରାଯାଇଥିଲା। ନିଜ ଘରେ ବେଆଇନ ଭାବେ ଲିଙ୍ଗ ନିରୂପଣ କରୁଥିବା ଅଭିଯୋଗ ଆସିବା ପରେ ଅତର୍କିତ ଚଢ଼ାଉ ଓ ଡାକ୍ତରଙ୍କ ଘରୁ ଅଲ୍ଟ୍ରାସାଉଣ୍ଡ ମେସିନ୍, ଜେଲ୍ ଔଷଧ ଏବଂ ଅନେକ ଆପତ୍ତିଜନକ ଜିନିଷ ଜବତ କରାଯାଇଥିଲା। ଏହି ଘଟଣାରେ ଡାକ୍ତର ପୂର୍ଣ୍ଣଶ୍ଲୋକ ଦାସ, ତାଙ୍କ ପତ୍ନୀ ବିସ୍ମିତା ଦାସ, ଦୁଇ ଜଣ ଦଲାଲ ଓ ଜଣେ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଏହି ଘଟଣା ପରେ ସେହିଦିନ ସ୍ଥାନୀୟ ଅଞ୍ଚଳର ସମ୍ବିତ ସାମଲ ନାମକ ଜଣେ ଆଇନଜୀବୀ ଅଭିଯୁକ୍ତ ଡାକ୍ତରଙ୍କ ମା ଯଶୋଦା ଦାସଙ୍କ ଘରକୁ ଯାଇ ତୁରନ୍ତ ତାଙ୍କୁ ଜେଲରୁ ବେଲ୍ ଆଣିବା ସହିତ ପୋଲିସ ଦ୍ୱାରା ଅତି କୋହଳ ଧପା ଲଗାଇବା ପାଇଁ କହିଥିଲେ। ଏଥିପାଇଁ ମୋଟା ଅଙ୍କର ତଥା 20 ଲକ୍ଷ ଟଙ୍କା ଲାଗିବ ବୋଲି କହିଥିଲେ। ପୂର୍ଣ୍ଣଶ୍ଲୋକ ଦାସଙ୍କ ମା ଯଶୋଦା ସବୁଆଡୁ ଧାର କରଜ କରି 17 ଲକ୍ଷ ଟଙ୍କା ଦେଇଥିଲେ ଆଇନଜୀବୀକୁ। ହେଲେ ଏହାପରେ ଆଇନଜୀବୀ ସମ୍ବିତ ଟଙ୍କା ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଯଶୋଦା ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି କୌଣସି ସୁଫଳ ନ ମିଳିବାରୁ ଗତ 10 ତାରିଖ ଦିନ ମଙ୍ଗଳବାଗ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଏହି ଘଟଣା ଉପରେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ସୂଚନା ଦେଇଛନ୍ତି।
ସେ 17 ଲକ୍ଷ ଟଙ୍କା ତାଙ୍କଠୁ ମାନେ ବିଭିନ୍ନ ଡିସିଟଫୁଲ୍ ମିନ୍ସ, ହଁ ମୁଁ ଯେମିତି ହେଲେ କରେଇଦେବି, ଏବେ ମୋତେ ପଇସା ଦେବାର ଘଣ୍ଟେ ଭିତରେ ସେମାନେ ପଳେଇ ଆସିବେ କହିବା ଦ୍ୱାରା ତାଙ୍କର ଗୋଟେ ବିଶ୍ୱାସ ହେଲା, ସେ ତାଙ୍କୁ 17 ଲକ୍ଷ ଟଙ୍କା ଦେଇଦେଲେ।
ଏବେ କଣ ସାର୍ ସେ
ଯାହାପରେ ସେ କୋର୍ଟ ଫରୱାର୍ଡ଼ ହେଲେ। କୋର୍ଟ ଫରୱାର୍ଡ଼ ହେଲା ପରେ ବେଲ୍ ରିଜେକ୍ଟ ହେଲା ଏବଂ ଜେଲକୁ ଗଲେ। ଯେତେବେଳେ ଏମାନେ ତାଙ୍କୁ ପଇସା ମାଗିଲେ ରିଟର୍ନ ଯେ ତମେ ତ ବେଲ୍ କରିପାରିଲନି, ଆମ ପଇସା ଫେରେଇ ଦିଅ, ତାଙ୍କୁ ଥ୍ରେଟେନ୍ କଲେ ଯେ ତମେ ଏ କଥା କାହାକୁ କହିବନି କି ପଇସା ମୋତେ ଦେଇଛ ବୋଲି କେଉଁଠି ଡିସକ୍ଲୋଜ୍ କରିବନି। ଏ ସଂକ୍ରାନ୍ତରେ ସେ ଗୋଟେ ଥାନାରେ ଆସିକି ରିପୋର୍ଟ ଦେଇଛନ୍ତି ଗତକାଲି ଏବଂ ଆମର 420, 448, 506 ଗୋଟେ କେସ୍ ରୁଜୁ ହେଇଛି ଏବଂ ଆମେ ସମ୍ବିତ ସାମଲକୁ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ତାଙ୍କୁ ବି ଡକା ହେଇଛି ଥାନାକୁ, ସେ ଫେରାର ଅଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାପରେ ପୋଲିସ ଏହି ଘଟଣା ଉପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି ଜୋନ୍ 2 ଏସ୍ପି ଅମିତାଭ ମହାପାତ୍ର। ସେହିଭଳି ଟଙ୍କା ନେଇ ଫେରାର ହୋଇଯାଇଥିବା ଆଇନଜୀବୀ ସମ୍ବିତ ସାମଲଙ୍କ ପୂର୍ବରୁ ମଧ୍ୟ ଅନେକ ମାମଲା ମଙ୍ଗଳାବାଗ ଥାନାରେ ରହିଛି। ଏହାସହ ଅନ୍ୟ କୌଣସି ଥାନାରେ ସମ୍ବିତଙ୍କ ନାମରେ ମାମଲା ରହିଛି କି ନାହିଁ ତାହା ତଦନ୍ତ କରାଯାଉଛି। ସେହିଭଳି ଅଭିଯୁକ୍ତ ସମ୍ବିତ ସାମଲ ଏପର୍ଯ୍ୟନ୍ତ ଫେରାର ଥିବା କଥା ସୂଚନା ଦେଇଛନ୍ତି ଏସ୍ପି।
ଆମେ ତ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି ଏବଂ ଆମେ ସମ୍ବିତ ସାମଲଙ୍କର ମଧ୍ୟ ଆଉ ପୁରୁଣା ମଧ୍ୟ କେସ୍ ଅଛି ମଙ୍ଗଳାବାଗ ଥାନାରେ। ଏବେ ଆମେ ଦେଖୁଛୁ ସମ୍ବିତ ସାମଲ ଯେତେ ଶୀଘ୍ର ଆରେଷ୍ଟ ହେବେ ବା ଯେତେ ଶୀଘ୍ର ଆମ ପାଖରେ ପହଞ୍ଚିବେ, ଡିଟେନ୍ ହେବେ, ଆମେ ତାପରେ ଆଉ ଇଣ୍ଟରୋଗେସନ୍ ହେଲା ପରେ ସତ୍ୟାସତ୍ୟ ଆଉ ଟିକେ ଅଧିକା ଆମେ ଆପଣଙ୍କୁ ଜଣାଇପାରିବୁ।
ଆଇନଜୀବୀ ସମ୍ବିତ ଟଙ୍କା ସମ୍ପର୍କରେ ପୋଲିସକୁ ନ କହିବା ପାଇଁ ଡାକ୍ତର ପୂର୍ଣ୍ଣଶ୍ଲୋକଙ୍କ ପରିବାରକୁ ପୂର୍ବରୁ ମଧ୍ୟ ଧମକ ଦେଇଥିଲେ। କିନ୍ତୁ ପୁଅକୁ ଫେରାଇ ଆଣିବାକୁ ମାଙ୍କଠାରୁ ନେଇଥିଲା 17 ଲକ୍ଷ ଟଙ୍କା। ଆଉ ସବୁ ଟଙ୍କା ନେଇ ଏବେ ଫେରାର ମାରିଛି। ଆଉ ଏବେ 17 ଲକ୍ଷ ଟଙ୍କା ପାଣିରେ ପଡ଼ିଛି। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।